ଗ୍ରଜର କାରଣ ତାଙ୍କର ପରସିଭ୍ଡ ଗୋଟେ ଇନଜଷ୍ଟିସ୍ ଯେ ତାଙ୍କର କୌଣସି ଏକ ନିର୍ଦ୍ଦିଷ୍ଟ ଝିଅକୁ କିଛି ହାରାସମେଣ୍ଟ ହେଉଛି ଏବଂ ତାଙ୍କର ଜଣେ ଯେଉଁ ମୁଖ୍ୟ ଜୁଭେନାଇଲ୍ ଅଭିଯୁକ୍ତ ତାର ଗୋଟେ ସମ୍ପର୍କୀୟ ଝିଅକୁ ଡିଜିଜ୍ ଦ୍ୱାରା କିଛି ପରସିଭ୍ଡ ହଇରାଣ ପରେଶାନ ହେଉଛି, ଏହା ଉପରେ ମାନେ ସ୍ଥିର କଲେ। ଚିଲି ପାଉଡର ଇତ୍ୟାଦି ମାନେ ନେଇକି ଗଲେ, ରଡ୍, ଚିଲି ପାଉଡର। ତାପରେ ମାନେ ରାତ୍ରି ଆଟାକ୍ କଲେ, ଯାହାଦ୍ୱାରା ସାଂଘାତିକ ଇଞ୍ଜୁରି ହେଲା। ଏମାନଙ୍କ କହିବା ଅନୁସାରେ ଯେ ଆମେ ମାରିବା ପାଇଁ ଯାଇନଥିଲୁ, ଆମେ ଭାବୁଥିଲୁ ଯେ ଚିଲି ପାଉଡର ଇତ୍ୟାଦି ପକାଇବୁ, ପଳେଇ ଆସିବୁ, ଆଉ ଆମେ ରଡ୍ ଇତ୍ୟାଦି ନେଇକି ଯାଇଥିଲୁ। କିନ୍ତୁ ଆମର ଯେଉଁ ନିଷ୍କର୍ଷ ଅଛି, କନକ୍ଲୁଜନ୍ ଅଛି ଯେ ଏମାନଙ୍କ ସାଂଘାତିକ ଆକ୍ରମଣର ଯୋଜନା ଥିଲା, କାହିଁକି ସେମାନେ ମୁଖା ବି ବ୍ୟବହାର କରିଥିଲେ, ରଡ୍ ବି ବ୍ୟବହାର କରିଥିଲେ। ଆଉ ଯେମିତି ସେମାନେ ମାରିଛନ୍ତି, ଯଦି ସେମାନଙ୍କ ଧୀରେ ଧୀରେ କଥାବାର୍ତ୍ତା ହେଲା ପରେ ଯଦି ସେମାନେ ମାରିଥାନ୍ତେ, ତାହେଲେ ଏ ପ୍ରକାର ସାଂଘାତିକ ଇଞ୍ଜୁରି ହେଇନଥାନ୍ତା, ହୁଏତ ସେମାନେ ବଞ୍ଚିଥାନ୍ତେ। ସେମାନେ ଦରୱାଜା ଖୋଲିଥାନ୍ତେ, ଗୋଟେ ରୁମ୍ଟା ତାଙ୍କର ପ୍ରାୟ ବହୁତ ଗରିବ ଲୋକ, ସେଠି ଏମିତି କୌଣସି ଭ୍ୟାଲୁଏବଲ୍ ନଥିଲା ଯାହା ଆମକୁ ଲାଗିବ ଯେ କୌଣସି ଲୁଟପାଟ ଇତ୍ୟାଦି ପାଇଁ ହେଇଛି। କ୍ଲିୟର କଟ୍ ଏଟା ମୋଟିଭ୍ ରଖକେ, କ୍ଲିୟର କଟ୍ ଇଣ୍ଟେନସନ୍ ରଖକେ ମର୍ଡରର ବର୍ତ୍ତମାନ ଆମର କନକ୍ଲୁଜନ୍ ଅଛି, ସେ ଅନୁସାରେ ତାଙ୍କୁ ସେଟା ଟ୍ରିଟ୍ କରାଯିବ।
ସାର୍, ଏମାନଙ୍କ ପାଇଁ କ'ଣ ସ୍ୱତନ୍ତ୍ର ବୋର୍ଡ ତିଆରି କରାଯିବ, ଯେହେତୁ ଏମାନେ ଜୁଭେନାଇଲ ଅଛନ୍ତି?
ନାଇଁ, ସେଟା ଅଲରେଡ଼ି ସେଟା ଥାଏ। ସେଟା ଆମେ ବ୍ରହ୍ମପୁର, ଏଟା ବ୍ରହ୍ମପୁରରେ ଆମେ ଏଟା ପ୍ରଡ୍ୟୁସ୍ କରୁ।
ସାର୍, ଯେତେବେଳେ କୁହାଯାଏ ଯେ ଯେତେବେଳେ ହିନିୟସ୍ ଅଫେନ୍ସ କରନ୍ତି, ସେମାନଙ୍କୁ ମେଜର ହିସାବରେ ଟ୍ରିଟ୍ କରାଯାଉ, କମିଶନରେଟ୍ ପୋଲିସ ଏ ନେଇକି ଗୋଟେ ମେଜର ହିସାବରେ ତାଙ୍କୁ ଟ୍ରିଟ୍ କରାଯାଉ ବୋଲି ଅପିଲ କରିବ କି କୋର୍ଟରେ?
ଆମ ପାଖରେ ସବୁ ତଥ୍ୟ ଆସିଗଲା ପରେ ଯେ କେତେ ଦିନଠୁ ମାଇନର ଅଛନ୍ତି, ସବୁ କାଗଜପତ୍ର ଆସିଗଲା ପରେ ଆମେ ଏଇସବୁ ଲିଗାଲ ଜିନିଷଟା ଏକ୍ସପ୍ଲୋର କରିବୁ, କ'ଣ କରାଯାଇପାରିବ ଆଉ what ever legally possible ଏଟା ଆମେ କରିବୁ। ଏବେଠୁ
ଟ୍ରାଇଙ୍ଗଲ ଲଭ୍ ଷ୍ଟୋରି ନା ତାଙ୍କର ସମ୍ପର୍କୀୟମାନଙ୍କୁ ହଇରାଣ କଲା ବୋଲି ବାଟରୁ ହଟେଇଦେଲେ?
ଜଣେ ଝିଅ जो कि ମାନେ ସମ୍ପର୍କୀୟ ନାହିଁ, ସେ ଜଣେ ଝିଅ जो कि କ୍ଲାସ୍ ଫେଲୋ ବଢ଼ିଆ ଥିଲା ଏବଂ ଆଉ ଜଣେ ସମ୍ପର୍କୀୟ, ଏ ଦୁଇ ଜଣକୁ ଏଲେଜ୍ଡ ହଇରାଣ କରିବାଟା ସେଟା ଅଛି।
ସାର୍, ସେ ଯୋଉ ଯୁବତୀକୁ ଇଏ ହଇରାଣ କରୁଥିଲେ, ସିଏ ୟାଙ୍କ କ୍ଲାସମେଟ୍, ମାନେ ସେଇ ଏଜ୍ର ଗ୍ରୁପର ନା ବଡ଼ ଏଜ୍?
ଯାହା ଆମେ ଇଣ୍ଡିକେଟ୍ କଲୁ ଯେ ଏହାର ପାଛେ ମୋଟିଭ ଗୋଟେ ପରସିଭ୍ଡ ହାରାସମେଣ୍ଟ ଅଛି। ଏଇ ତାଙ୍କର ମୋଟିଭ ବର୍ତ୍ତମାନ ସେମାନେ କହିଛନ୍ତି, ଯାହାକି କନସିଷ୍ଟେଣ୍ଟ ଲାଗୁଛି। କାହାକୁ କରୁଥିଲେ, କ'ଣ କରୁଥିଲେ, ସେଇଟା ଆଇଡେଣ୍ଟିଟି ଆମେ ଦେବୁ ନାହିଁ। ତ ଆପଣଙ୍କୁ ଆକ୍ୟୁଜ୍ଡ କା ହିଁ ଆଇଡେଣ୍ଟିଟି ଦେବୁ ନାହିଁ, ତାର ଆଉ ବାକି ଆଗେ ତ ପ୍ରଶ୍ନ ଉଠୁନାହିଁ। ଏମାନଙ୍କ ଏଇ ଧାରଣା ଥିଲା ଯାହା ପାଇଁ ମାନେ କରିଛନ୍ତି। ଆମେ ଏଟା ମୋଟିଭ କହିଲୁ।
ସାର୍, ଯୋଉ ଝିଅ ଏଥିରେ ଇନଭଲ୍ଭ ଅଛି, ସିଏ କ'ଣ ନାବାଳିକା ନା ସିଏ ସାବାଳିକା?
ଯେ ଏଟା ବି ତା ବିଷୟରେ ଆମେ କିଛି କମେଣ୍ଟ।
ସାର୍, ଏବେ କଥା ହଉଛି ଯେ ଇଏ ଅଭିଯୁକ୍ତ ଦୁଇ ଜଣ ପୁରା ପ୍ରପର ପ୍ଲାନ୍ କରିଥିଲେ ଆଟାକ୍ କରିବା ପାଇଁ ନା ଏମିତି ସଡନ୍?
ସଡନ୍ ନାହିଁ, ଏଟା ପ୍ରପର ପ୍ଲାନ୍ ଅଛି। ତାର ଯେଉଁ ସ୍ପଟ୍ ହେଲା ତାଙ୍କର ଘର ଅଛି। ସଡନ୍ ତ କେଉଁଠି ହଠାତ୍ କଣ୍ଟାକ୍ଟରେ ଆସିଯିବେ, ପାଟିତୁଣ୍ଡ ହେଇଯିବ। ରାତ୍ରି ପାଖାପାଖି ରାତ୍ରି ଆମକୁ 2 ବଜେ ଖବର ମିଳିଥିଲା, ଏଟା 1:30-2 ବଜେ ତାଙ୍କ ଘରେ ଦରୱାଜା ଖୋଲାଇକି ସେମାନେ ଭାବିଥିଲେ ଏମାନଙ୍କୁ ଚିହ୍ନୁଥିବେ, ଆଗରୁ ବି ଜଣା ଅଛି, ମାନେ ଚିହ୍ନୁଛନ୍ତି। ତ ଯେତେବେଳେ କୌଣସି କାମରେ ବୋଧେ ଆୱାଜ ଶୁଣିକି ଖୋଲିଥିବେ, ଖୋଲିଲା ପରେ ତ କୌଣସି ସେଟା ଯିବାଟା ବାଟ ନାହିଁ, ଗୋଟେ ରୁମ୍ଟା ଅଛି।
ମର୍ଡର ଟୁଲଟା ସାର୍ କେମିତି ତିଆରି କଲେ? ୟୁଟ୍ୟୁବ ଦେଖିକି, ଗୁଗଲ ଦେଖିକି, କାହିଁକି ଭିତରେ ଡେଭଲପ କଲେ? କାହିଁକି ଏମାନେ ତ ପୂର୍ବରୁ ନଥିଲେ, କ୍ରିମିନାଲ ନଥିଲେ।
ପାଖରୁ ରଡ ଆଣିଛନ୍ତି ନା ସେମାନେ ପୁରା ପ୍ରିପେୟାର ହେଇ ହାତରେ ରଡ ଧରି?
ହାତରୁ ରଡ୍ ନେଇକି ଆସିଥିଲେ।
ନେଇକି ଆସିଥିଲେ।
ସାର୍, ଏ ବିବାଦଟା କେତେ ଦିନ ହେଲା ହେଲାଣି? ଯୋଉ ଝିଅ ବିବାଦଟା କେତେ ଦିନ ହେଲା ହେଲାଣି?
ଏଟା ବର୍ଷେଠୁ ଅଧିକ ଅଛି।
ବିବାଦ?
ଏଟା ବିବାଦ।
ବିବାଦ, ହଁ, ବିବାଦ ଆଗରୁ ଚାଲିଛି, ହଁ।
More than
ଫୁଟେଜଟା ନିଅନ୍ତୁ, ଫୁଟେଜଟା।
ସାର୍, ଜୁଭେନାଇଲ ମାନେ ଏଗେନ୍ ଆଣ୍ଡ ଏଗେନ୍ ଦେଖାଯାଉଛି ଯେ ଗୁଡ଼ାଏ କେସ୍ରେ ଜୁଭେନାଇଲଙ୍କର ଇନଭଲ୍ଭ ରହୁଛି ତ।
ସବେ ଏବେ ଦେଖାଯାଉଛି ଏମିତି ନୁହେଁ। ଏଟା ଜୁଭେନାଇଲ୍ ଦେଖାଯାଉଥିଲା, ସେଥିପାଇଁ ହିଁ ଜୁଭେନାଇଲ୍ ପାଇଁ ଅଲଗା ହୋମ୍ କରାହେଇଛି, ଅଲଗା ବୋର୍ଡ଼ କରାହେଇଛି। ଆଉ ଏଟା ବର୍ଷ ବର୍ଷ ମାନେ କେତେ ଦଶନ୍ଧି ହେଇଗଲା। ଯଦି ହେଇନଥାନ୍ତା ଆଗରୁ, ଏବେ ହିଁ ଜୁଭେନାଇଲ୍ और ଏଠି ହିଁ ଜୁଭେନାଇଲ୍ କରୁଥାନ୍ତେ, ତାହେଲେ ବ୍ରହ୍ମପୁରର ଏ ବ୍ୟବସ୍ଥା ହେଇନଥାନ୍ତା। ସବୁ ଜାଗା ଅଛି, ସବୁ ଯୁଗରେ ରହିଛି।
ଠିକ୍, ହଁ, ଏଇଟା।
ସାର୍, ଯୋଉ ଲିଙ୍ଗରାଜ ଘଟଣାଟା ଟିକେ।
ଆମେ ଏମିତି ଦେଖାଉଛୁ ଯେଉଁଠି ଆପଣ ଆଉ କେବଳ ମାନେ ପଛେ ଦେଖିପାରିବେ ଏଇଟା।
ଲିଙ୍ଗରାଜ ଘଟଣାଟା ଟିକେ ବ୍ରିଫ୍ କରିଦିଅନ୍ତୁ।